ଆମେ ବା ଚାଷୀଙ୍କ ପାଇଁ ଲଢ଼ୁଛୁ। ଆରେ ତମେ ଦେଖିପାରୁଛ ନା ନାହିଁ, ଗଣମାଧ୍ୟମରୁ ଆମେ ଲଢ଼େଇ ଚାଲିଛି ନା ନାହିଁ? ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। 15 ତାରିଖ ରାଜଭବନ ଘେରାଉ କରିଥିଲୁ। ସରକାର କିଛି ଚେତୁନାହାନ୍ତି, ସରକାର କିଛି ପରିବର୍ତ୍ତନ ହେଉନାହାନ୍ତି। ତେଣୁ ଆମେ ବିଧାନସଭାକୁ ଅଚଳ କରୁଛୁ। ଆମେ ଚାହୁଁଛୁ ସ୍ୱତନ୍ତ୍ର ଆଲୋଚନା କରନ୍ତୁ ସରକାର। ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାରର। ବିରୋଧୀ ଦଳ ଲୋକଙ୍କ ସ୍ୱର, ଲୋକଙ୍କ ଦାବି ବିରୋଧୀ ଦଳ ଉଠେଇବ। ସରକାର ଗୃହ ଚଲେଇବା ଦାୟିତ୍ୱ ସରକାରର। ସରକାର କେମିତି ଗୃହ ଚଲେଇବେ ସେ ବ୍ୟବସ୍ଥା କରିବେ ନା। ଆଉ ଆକୁ ତାକୁ ଦୋଷ ଦେଲେ କ'ଣ ଚଲିବ ନା କ'ଣ? ସାର ପ୍ରସଙ୍ଗ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି। ଚାଷୀଙ୍କ ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। କାରଣ ଚାଷ କ୍ଷେତ୍ର ଉପରେ ଆମ ରାଜ୍ୟର 60ରୁ 70% ଲୋକ ଜୀବିକା ରୂପେ ନିର୍ବାହ କରନ୍ତି, ନିର୍ଭରଶୀଳ। ତେଣୁ ଚାଷ ହେଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ଚାଷୀଙ୍କି ଏ ସରକାରଟି ବିଭିନ୍ନ ପର୍ଯ୍ୟାୟରେ ଠକୁଛି ଏବଂ ଏପରିକି ସରକାର ସାର ଯୋଗାଣରେ ବିଫଳ ହେଇଛି। ତେଣୁ ଯେଉଁଥିପାଇଁ କି ବିରୋଧୀ ଦଳ ତରଫରୁ, ଆମ ଦଳ ତରଫରୁ ଆମେ ସମସ୍ତେ ଉକ୍ତ ପ୍ରସଙ୍ଗରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଦାବି କରି ଆମେ ଗୃହକୁ ଅଚଳ କରିବାକୁ ଚେଷ୍ଟା କରୁଛୁ, ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ସରକାର ଆମ କଥାକୁ ଗ୍ରହଣ କରିବେ। କୃଷି ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ଆଲୋଚନାର ଦିନ ସ୍ଥିର କରିବେ, କୃଷି ସମ୍ବନ୍ଧରେ ଆଲୋଚନା କରାଯିବ।
ଯେ କିନ୍ତୁ ସାର୍, କହିବା କଥା ଜାଣି ଶୁଣି ଆପଣମାନେ ତା ପାଇଁ ତ ଦିଆଯାଇଛି, କିନ୍ତୁ ଜାଣି ଶୁଣି ଆପଣମାନେ ତାକୁ ଏମିତି କରୁଛନ୍ତି, ଜାଣି ଶୁଣି।
ନାଇଁ, ରାଜନୀତିରେ ବିଭିନ୍ନ ଲୋକ ବିଭିନ୍ନ ଆକ୍ଷେପ ପ୍ରତ୍ୟାକ୍ଷେପ କଥା କହିପାରନ୍ତି, କିନ୍ତୁ ବାସ୍ତବରେ ଜାଣିବୁ କ'ଣ ଜାଣିବୁ? ଆମେ ବା ଚାଷୀଙ୍କ ପାଇଁ ଲଢ଼ୁଛୁ। ଆରେ ତମେ ଦେଖିପାରୁଛ ନା ନାହିଁ, ଗଣମାଧ୍ୟମରୁ ଆମେ ଲଢ଼େଇ ଚାଲିଛି ନା ନାହିଁ? ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। 15 ତାରିଖ ରାଜଭବନ ଘେରାଉ କରିଥିଲୁ। ସରକାର କିଛି ଚେତୁନାହାନ୍ତି, ସରକାର କିଛି ପରିବର୍ତ୍ତନ ହେଉନାହାନ୍ତି। ତେଣୁ ଆମେ ବିଧାନସଭାକୁ ଅଚଳ କରୁଛୁ। ଆମେ ଚାହୁଁଛୁ ସ୍ୱତନ୍ତ୍ର ଆଲୋଚନା କରନ୍ତୁ ସରକାର। ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାରର। ବିରୋଧୀ ଦଳ ଲୋକଙ୍କ ସ୍ୱର, ଲୋକଙ୍କ ଦାବି ବିରୋଧୀ ଦଳ ଉଠେଇବ। ସରକାର ଗୃହ ଚଲେଇବା ଦାୟିତ୍ୱ ସରକାରର। ସରକାର କେମିତି ଗୃହ ଚଲେଇବେ ସେ ବ୍ୟବସ୍ଥା କରିବେ ନା। ଆଉ ଆକୁ ତାକୁ ଦୋଷ ଦେଲେ କ'ଣ ଚଲିବ ନା କ'ଣ?